ଅପରାଜିତା ଷଡ଼ଙ୍ଗୀ, ଯିଏକି ଭୁବନେଶ୍ୱର ସାଂସଦ, ସେ ପିପିଲି ଟୋଲଗେଟ୍ରେ ପହଞ୍ଚିଗଲେଣି ଏବଂ ଟୋଲଗେଟ୍ରେ ମଧ୍ୟ ଚେକିଂ କରାଯାଉଛି। ତାଙ୍କ ସହିତ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଚେକିଂ କରାଯାଉଛି। ଯାହା ଆମ ପାଖରେ ଏବେ ତତ୍କ୍ଷଣାତ୍ ସୂଚନା ଆସିକରି ପହଞ୍ଚିଛି, ଯାହା ସୂଚନା ରହୁଛି ଯେ ଅପରାଜିତା ଷଡ଼ଙ୍ଗୀ ଯେଉଁ ଶରଧାବାଲି ଠାରୁ ଯେଉଁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯେଉଁ ପଦଯାତ୍ରାରେ ଯାଇଥାନ୍ତେ, ତାହା ସ୍ଥଗିତ ରହିଛି। ଯେଉଁ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ତରଫରୁ ତାହାକୁ ସ୍ଥଗିତ ରଖାଯାଇଛି, ଯାହାକି ତାଙ୍କର ଆବାହକ ବିନୟ ନୃସିଂହ ମହାପାତ୍ର ଗଣମାଧ୍ୟମରେ ସୂଚନା ଦେଇଥିଲେ। ଏବଂ ଏବେ ଆମେ ଦେଖୁଛୁ ଯେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଯେଉଁ କିଛି ଗାଡ଼ି ସକାଳୁ ଆସିଥିଲା ସେଗୁଡ଼ିକ ଫେରାଇ ଦିଆଯାଇଛି ଏବଂ ଯେଉଁ ଗାଡ଼ି ତିନୋଟି ଯେହେତୁ ପ୍ରବେଶ ପଥ ରହୁଛି, ଗୋଟେ ପ୍ରବେଶ ପଥ ରହୁଛି ଭୁବନେଶ୍ୱର ଜାତୀୟ ରାଜପଥ ଆଡ଼ୁ, ଯାହାକି ପିପିଲି ଛକରୁ ହିଁ ଚେକିଂ ଆରମ୍ଭ ହୋଇଯାଇଛି। ପିପିଲି ସତ୍ୟବାଦୀରେ ମଧ୍ୟ ସେଠି ବ୍ଲକିଂ କରାଯାଇଛି, ସେଠି ମଧ୍ୟ ବ୍ୟାରିକେଡ୍ କରାଯାଇଛି। ତାପରେ ଯେଉଁ କାଠପୋଲ ଯେଉଁ ତୁଳସୀ ଚଉରା, ସେଠି ମଧ୍ୟ ବ୍ୟାରିକେଡ୍ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ହରେକୃଷ୍ଣପୁରରେ ମଧ୍ୟ ବ୍ୟାରିକେଡ୍ କରାଯାଇଛି ଏବଂ ତାପରେ ଡାକ୍ତରଖାନା ଛକରେ ଆମେ ଏବେ ଅଛୁ। ଡାକ୍ତରଖାନା ଛକରେ ଇଏ ହେଉଛି ବାସ୍ତବ ଚିତ୍ର ଦେଖିପାରୁଥିବେ। ଯେହେତୁ ପ୍ରବେଶ ପଥ ରହୁଛି ଭୁବନେଶ୍ୱର ଜାତୀୟ ରାଜପଥ ଆଡ଼ୁ ଆସୁଛି, ଡାକ୍ତରଖାନା ଛକ ହେଇକିରି ବଡ଼ଦାଣ୍ଡ ହୋଇ ଶ୍ରୀମନ୍ଦିର ଯିବେ। ଆଉ ଗୋଟେ ରହୁଛି ଶରଧାବାଲି। ତେଣୁ ଯାହା ଆମ ପାଖରେ ସୂଚନା ରହୁଛି, ଶରଧାବାଲିକି ଯିବେ ନାହିଁ, ଯେହେତୁ ଶରଧାବାଲି ପଦଯାତ୍ରା କାର୍ଯ୍ୟକ୍ରମ ସ୍ଥଗିତ ରହିଛି। ସିଧାସଳଖ ଡାକ୍ତରଖାନା ଛକ ହୋଇ ସେ ବଡ଼ଦାଣ୍ଡ ହୋଇ ଯିବେ। ଏବଂ ଏହି ସ୍ଥାନରେ ଆପଣ ଦେଖିପାରୁଥିବେ ବାସ୍ତବ ଚିତ୍ର କିଭଳି ଭାବେ ବ୍ୟାରିକେଡ୍ କରାଯାଇଛି। ଏହି ସ୍ଥାନରେ ତାଙ୍କୁ ରୋକାଯିବ। ଯଦି ତାଙ୍କ ସହିତ ଯେକୌଣସି ବ୍ୟକ୍ତିବିଶେଷ ଆସୁଥିବେ ତାଙ୍କୁ ଏହି ସ୍ଥାନରେ ରୋକାଯିବ। କେବଳ ଅପରାଜିତା ଷଡ଼ଙ୍ଗୀଙ୍କର ଗାଡ଼ି, ଭୁବନେଶ୍ୱର ସାଂସଦଙ୍କ ଗାଡ଼ିକୁ ଶ୍ରୀମନ୍ଦିର ଅତି ନିକଟବର୍ତ୍ତୀ ଯେଉଁ ମର୍ଚିଗଡ଼ ଛକ ପର୍ଯ୍ୟନ୍ତ ନିଆଯିବ, ଏହା ହିଁ ସୂଚନା ରହିଛି। ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ଏବଂ ପୁରୀର ଏଡିଏମ୍ ଯେଉଁ କାଠପୋଲ ସେହି ସ୍ଥାନରେ ଅଛନ୍ତି, ଆଡ଼ିସନାଲ ଏସ୍ପି ସେହି ସ୍ଥାନରେ ଅଛନ୍ତି। ଏସ୍ପିଙ୍କ ନେତୃତ୍ୱରେ ପୁରାପୁରି ବ୍ୟାପକ ଓସାପ ଆପଣ ଦେଖିପାରୁଥିବେ। ନିଜେ ପ୍ରତ୍ୟେକଟି ଥାନାର ଆଇଆଇସି ମଧ୍ୟ ମୁତୟନ ହେଇଛନ୍ତି। ଏଠି ଅଛନ୍ତି କୁମ୍ଭାରପଡ଼ା ଥାନା ଆଇଆଇସି ଏବଂ ଯିଏକି ଡିଏସ୍ପି ପାଇବାକୁ ଯାଇଛନ୍ତି ସିଏ ମଧ୍ୟ ଏଠି ମୁତୟନ ହେଇଛନ୍ତି ଏବଂ ଏହି ସ୍ଥାନରେ ତାଙ୍କୁ ରୋକାଯିବ ଏବଂ ଏହି ସ୍ଥାନରୁ ହିଁ ତାଙ୍କର ଗୋଟିଏ ଗାଡ଼ି ଯିବ। ଯଦି ତାଙ୍କ ସହିତ ପାଖାପାଖି ଯାହା ସୂଚନା ରହୁଛି 40ରୁ 50ଟି ଗାଡ଼ି ଆସୁଛି ଏବଂ ବ୍ରହ୍ମଗିରି ପଟୁ କିଛି ଲୋକ ଆସୁଛନ୍ତି ଏବଂ ଭୁବନେଶ୍ୱର ପଟୁ କିଛି ଲୋକ ଆସୁଛନ୍ତି, କୋଣାର୍କ ପଟୁ ଲୋକ ଆସୁଛନ୍ତି। ତେଣୁ ଏହି ସ୍ଥାନରେ ଲାଷ୍ଟ ଚେକଅପ୍ କରାଯିବ, କାରଣ ଏହି ସ୍ଥାନରେ ଲାଷ୍ଟ ଯେଉଁ ବ୍ୟାରିକେଡ୍ ରହିଛି ତା ପରବର୍ତ୍ତୀ ବ୍ୟାରିକେଡ୍ ରହୁଛି ମାର୍କେଟ ଛକ ଏବଂ ମାର୍କେଟ ଛକରୁ ମର୍ଚିଗଡ଼ ଛକ। ଯଦି ଏହି ସ୍ଥାନରେ ତାଙ୍କୁ ରୋକି ଦିଆଯିବ ତାହେଲେ ଏହି ସ୍ଥାନରୁ ଅପରାଜିତା ଷଡ଼ଙ୍ଗୀ ପଦଯାତ୍ରାରେ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଶୀର୍ବାଦ ନେବାର କାର୍ଯ୍ୟକ୍ରମ ଯାହା ସୂଚନା ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ କ'ଣ ସ୍ଥିତି ଉପୁଜିବ, ଯେହେତୁ ପଦଯାତ୍ରାକୁ ପୁରାପୁରି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନାକୁ ଦେଖି ପଦଯାତ୍ରାକୁ ଅନୁମତି ଦିଆଗଲା ନାହିଁ। ଗତକାଲି ଗତ 2 ଦିନ ଧରିକିରି ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନର ସକ୍ରିୟ ସଦସ୍ୟମାନେ ଜିଲ୍ଲାପାଳ ଏବଂ ପୁରୀର ଏସ୍ପିଙ୍କ ସହିତ ସେ ଆଲୋଚନା କରୁଥିଲେ ଯେ କିଭଳି ଭାବେ ପଦଯାତ୍ରାକୁ ତାଙ୍କୁ ଅନୁମତି ଦିଆଯାଉ। ତାଙ୍କର ଯୁକ୍ତି ଥିଲା ଯେ ଶାନ୍ତି ଶୃଙ୍ଖଳାରେ ପଦଯାତ୍ରା କରାଯିବ। ଯେହେତୁ ଯେଉଁଭଳି ଭାବେ ଅନୁମତି ଦିଆଯାଇ ନାହିଁ, ଆପଣ ସୁପ୍ରିୟା ଜାଣିଛନ୍ତି ଆରଟିଆଇରେ ତଥ୍ୟ ଦିଆଗଲା ଯେ କ୍ଷିତୀଶ ରଞ୍ଜନ ସିଂ ଯିଏକି ଆରଟିଆଇ ମାଗିଥିଲେ, ଆରଟିଆଇ ତଥ୍ୟ ରହିଲା 25 ତାରିଖରେ ଯେ ଏଏସ୍ଆଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ କାର୍ଯ୍ୟ ଚାଲିଛି ତାକୁ କୌଣସି ଅନୁମତି ଦେଇନାହିଁ କି କୌଣସି ଯେଉଁ ଅନୁମତି ମଗାଯାଇ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ଆସିଲା 6 ତାରିଖରେ ହିଁ ଅନୁମତି ମାଗିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।